Student, welcome to my YouTube channel. ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ସ କରିବା ଯେ ଇକୋନୋମିକ୍ସର ଚାପ୍ଟର ନମ୍ବର 1, ଯାହାକି ରହିଛି ଅର୍ଥଶାସ୍ତ୍ରର ସଂଜ୍ଞା, ବିଷୟ ଏବଂ ପରିସର। ସେଥିରୁ ଯେତେ ବି ଲଙ୍ଗ କୋଶ୍ଚିନ୍ସ ରହିଛି, ଅର୍ଥାତ୍ ଚାପ୍ଟର ନମ୍ବର 1ରୁ ଯେତେ ବି ଲଙ୍ଗ କୋଶ୍ଚିନ୍ସ ରହିଛି, ତାହା ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ସ କରିବା। ତ ଷ୍ଟାର୍ଟ। ଫାର୍ଷ୍ଟ ଦେଖ, ସମ୍ପଦ ସଂଜ୍ଞାର ବୈଶିଷ୍ଟ୍ୟ ଆଲୋଚନା କର। ଲେଖିବ ଯେ ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ ଟାଇପ୍ର ଲେଖିବ, ଯେପରିକି ଏ ଜାଗାରେ ରହିଛି, ଅର୍ଥଶାସ୍ତ୍ର ଅଧ୍ୟୟନର ଭିନ୍ନ ବିଷୟବସ୍ତୁ ହିସାବରେ 1776 ମସିହାରେ ଜନ୍ମଲାଭ କଲା। ଇଂରେଜ ଅର୍ଥଶାସ୍ତ୍ରୀ ଆଡାମ ସ୍ମିଥ୍ ତାଙ୍କର ବିଖ୍ୟାତ ପୁସ୍ତକ ରାଷ୍ଟ୍ର ସମ୍ପଦର ପ୍ରକୃତି ଓ କାରଣର ଅନୁସନ୍ଧାନ, ବା ଯାହାକୁ ଆମେ କହୁଛେ An Inquiry into the Nature and Causes of Wealth of Nations, ଉକ୍ତ ବର୍ଷ ପ୍ରକାଶ କରି, କେଉଁ ବର୍ଷ? 1776 ମସିହାରେ ଅର୍ଥନୀତିର ପିତା ହିସାବରେ ପ୍ରସିଦ୍ଧି ଲାଭ କଲେ। ତାଙ୍କ ମତରେ ଅର୍ଥଶାସ୍ତ୍ର ଏକ ସମ୍ପଦର ବିଜ୍ଞାନ ବୋଲି ବ୍ୟାଖ୍ୟା କରିଥିଲେ। ସ୍ମିଥଙ୍କର ଶିଷ୍ୟମାନେ ମଧ୍ୟ ଏହି ସଂଜ୍ଞାର ପ୍ରଚାର ଏବଂ ପ୍ରସାର କରିଥିଲେ, ସମ୍ପଦ ସଂଜ୍ଞାର, ବୁଝିହେଲା? ସେଥିମଧ୍ୟରୁ ଆମେରିକାର ଏ ଏ ୱାକର ଅର୍ଥଶାସ୍ତ୍ର ସମ୍ପଦ ସମ୍ବନ୍ଧୀୟ ଜ୍ଞାନ ବୋଲି ପ୍ରଚାର କରିଥିଲେ ଏବଂ ଫ୍ରାନ୍ସର ଜେ ବି ସେଙ୍କ ମତରେ ଅର୍ଥଶାସ୍ତ୍ର ସମ୍ପଦକୁ ନିୟନ୍ତ୍ରଣ କରୁଥିବା ଏକ ବିଷୟର ଅଧ୍ୟୟନ ବୋଲି କହିଥିଲେ। ଦାର୍ଶନିକ ଜିନ୍ ଷ୍ଟୁଆର୍ଟ ମିଲଙ୍କ ମତରେ ମାନବୀୟ ସମ୍ପଦର ଜ୍ଞାନକୁ ଅର୍ଥଶାସ୍ତ୍ର ବୋଲି କୁହାଯାଏ। ଅର୍ଥନୀତିର ଏହି ସମ୍ପଦ ସଂଜ୍ଞାକୁ ଅନେକ ଅର୍ଥଶାସ୍ତ୍ରୀଙ୍କ ଦ୍ୱାରା ସମାଲୋଚିତ ହୋଇଛି। ଅର୍ଥାତ୍ ଆଡମ ସ୍ମିଥ ଯେଉଁ ଏହି ସମ୍ପଦ ସଂଜ୍ଞା ଦେଇଥିଲେ, ତାହା କେତେକ ଅର୍ଥଶାସ୍ତ୍ରୀଙ୍କ ଦ୍ୱାରା ସମାଲୋଚିତ ମଧ୍ୟ ହୋଇଅଛି, ବୁଝିହେଲା? ଯାହା ଆମେ ଡିସ୍କସନ୍ସ କରିବା। ନେକ୍ସଟ ଦେଖ, ସମ୍ପଦ ସଂଜ୍ଞାର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର ଯେ କ'ଣ କ'ଣ ବୈଶିଷ୍ଟ୍ୟ ରହିଅଛି ସମ୍ପଦ ସଂଜ୍ଞାର। ବିଭିନ୍ନ ପ୍ରକାର ବୈଶିଷ୍ଟ୍ୟ ରହିଛି, ଯେପରିକି ସମ୍ପଦ କହିଲେ ଏଠାରେ କେବଳ ଭୌତିକ ବସ୍ତୁ ଗୁଡ଼ିକୁ ବୁଝାଏ। ସମ୍ପଦ କିପରି ଉତ୍ପାଦିତ ହୁଏ ଓ ଉପଯୋଗ ହୁଏ, ଅର୍ଥଶାସ୍ତ୍ର ତାହା ଅନୁଧ୍ୟାନ କରେ। ତେଣୁ ଅର୍ଥଶାସ୍ତ୍ର ଯଥାର୍ଥରେ ସମ୍ପଦର ଏକ ଅଧ୍ୟୟନ ଅଟେ। ସେବା ସମୂହ ବା କଲ୍ୟାଣ ସାଧନସ୍ଥଳେ ଏହା ଉଦାସୀନତା ପ୍ରକାଶ କରେ। ମଣିଷର କାର୍ଯ୍ୟକଳାପକୁ ସର୍ବପ୍ରଧାନ ଲକ୍ଷ୍ୟ ହେଲା ସମ୍ପଦ ଅର୍ଜନ କରିବା ଓ ବ୍ୟୟ କରିବା। ଏହା ଫଳରେ ଜାତୀୟ ସମ୍ପଦର ବୃଦ୍ଧି ସମ୍ଭବ ହୋଇପାରିବ। ଚାହିଦା ତୁଳନାରେ ଭୌତିକ ଦ୍ରବ୍ୟଗୁଡ଼ିକ ସ୍ୱଳ୍ପ ହୋଇଥିବା ବିଧେୟ। ଅଭାବ ପରିତୃପ୍ତି ନିମନ୍ତେ ଭୌତିକ ବସ୍ତୁ ବା ସମ୍ପଦ ଗୁଡ଼ିକ ଆବଶ୍ୟକ ହୁଅନ୍ତି। ତ ଏଗୁଡ଼ିକ ଥିଲା ସାଧାରଣତଃ ସମ୍ପଦ ସଂଜ୍ଞାର ବୈଶିଷ୍ଟ୍ୟ ଗୁଡ଼ାକ। ନେକ୍ସଟ ଦେଖିବା ଆମେ ସମ୍ପଦ ସଂଜ୍ଞାର ବୈଶିଷ୍ଟ୍ୟର ଯେଉଁ ରହିଛି। ଆଡାମ ସ୍ମିଥଙ୍କ ଦ୍ୱାରା ପ୍ରଦତ୍ତ ଅର୍ଥଶାସ୍ତ୍ରର ଏହି ସମ୍ପଦ ସଂଜ୍ଞାକୁ ଅନେକ ପ୍ରତିଷ୍ଠିତ ଅର୍ଥଶାସ୍ତ୍ରୀମାନେ ସମର୍ଥନ କରିଥିଲେ। ସେମାନଙ୍କ ମଧ୍ୟରେ ଆମେରିକାର ଏ ଏ ୱାକର ଏବଂ ଜେ ବି ସେ ଆଦି ଅନ୍ୟତମ ଅଟନ୍ତି। ପରବର୍ତ୍ତୀ କାଳରେ ଏହି ସଂଜ୍ଞାକୁ ବିଭିନ୍ନ କାରଣରୁ ବିଚାର କରାଯାଇ ସମ୍ପଦ ସଂଜ୍ଞାକୁ ଅର୍ଥଶାସ୍ତ୍ରର ଏକ ଅସମ୍ପୂର୍ଣ୍ଣ ସଂଜ୍ଞାର ଆଖ୍ୟା ଦିଆଯାଇଥିଲା ଏବଂ ବିଭିନ୍ନ ଆଧାର ତତ୍ତ୍ୱଗୁଡ଼ିକୁ ମଧ୍ୟ ସମାଲୋଚନା କରାଯାଇଥିଲା। ସେଗୁଡ଼ିକୁ ନିମ୍ନରେ ଆଲୋଚନା କରାଗଲା ଯେ କାହିଁକି ଉପେକ୍ଷା କରାଯାଇଥିଲା ସମ୍ପଦ ସଂଜ୍ଞାକୁ। ଫାର୍ଷ୍ଟ ଦେଖ, ମାନବ କଲ୍ୟାଣକୁ ଉପେକ୍ଷା। ଅର୍ଥଶାସ୍ତ୍ରର ସମ୍ପଦ ସଂଜ୍ଞାରେ ମାନବ କଲ୍ୟାଣକୁ ଉପେକ୍ଷା କରାଯାଇଥିଲା। ସମ୍ପଦକୁ ଅଧିକ ଗୁରୁତ୍ୱ ଦେବା ଦ୍ୱାରା ତତ୍କାଳୀନ ଅର୍ଥଶାସ୍ତ୍ର ଓ ଅର୍ଥଶାସ୍ତ୍ରୀମାନେ ସମାଲୋଚକମାନଙ୍କ ଦ୍ୱାରା ନିନ୍ଦିତ ହୋଇଥିଲେ। ସମ୍ପଦ ମନୁଷ୍ୟ ପାଇଁ ଉଦ୍ଦିଷ୍ଟ। ମାନବ କଲ୍ୟାଣର ଅଗ୍ରଗତି ଅର୍ଥଶାସ୍ତ୍ରର ମୂଳ ଲକ୍ଷ୍ୟ। ସମ୍ପଦ ଏକ ମାଧ୍ୟମ ମାତ୍ର। ସମ୍ପଦ ଉପରେ ମାତ୍ରାଧିକ ଗୁରୁତ୍ୱ ଆରୋପ କରି ଅର୍ଥଶାସ୍ତ୍ରର ସମ୍ପଦ ସଂଜ୍ଞା ମାନବ ଓ ତାର କଲ୍ୟାଣ ସାଧନକୁ ଉପେକ୍ଷା କରିଥିଲା। ନେକ୍ସଟ ଦେଖିବା ଆମେ ଅର୍ଥନୈତିକ ମାନବ। ଶ୍ରେଣୀୟ ଅର୍ଥଶାସ୍ତ୍ରୀମାନେ ବିଶ୍ୱାସ କରିଥିଲେ ଯେ ଅର୍ଥନୈତିକ ମାନବ ସର୍ବଦା ସ୍ୱାର୍ଥପର। ବ୍ୟକ୍ତିଗତ ସ୍ୱାର୍ଥ ନିମିତ୍ତ ସେ ସର୍ବଦା ସମ୍ପଦ ଅର୍ଜନ ପାଇଁ ଚେଷ୍ଟା କରିଥାଏ, ତାର ପର୍ସନାଲ ଡେଭଲପମେଣ୍ଟ ପାଇଁ। ପୁଣି ବ୍ୟକ୍ତିଗତ ସ୍ୱାର୍ଥ ଓ ସାମାଜିକ ସ୍ୱାର୍ଥ ପରସ୍ପର ପରିପୂରକ। ମାତ୍ର ଏହା ସତ୍ୟର ଅଳାପ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମ୍ପଦ ଅର୍ଜନ ଏବଂ ପରିବ୍ୟୟ ବେଳେ ବ୍ୟକ୍ତିଗତ ସ୍ୱାର୍ଥ ଓ ସାମାଜିକ ସ୍ୱାର୍ଥ ପରସ୍ପର ପରିପନ୍ଥୀ ହୋଇପାରନ୍ତି। ସୁତରାଂ ମାନବୀୟ ଆଚରଣ ତ୍ରୁଟିପୂର୍ଣ୍ଣ ବ୍ୟାଖ୍ୟା ପାଇଁ ଉକ୍ତ ସଂଜ୍ଞା ସମାଲୋଚକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ହୋଇଥିଲା। ନମ୍ବର 3ରେ ଦେଖ କ'ଣ ରହିଛି, ସ୍ୱଚ୍ଛତା ଓ ଚୟନର ଉପେକ୍ଷା। ସମ୍ପଦ ସଂଜ୍ଞାରେ ସ୍ୱଳ୍ପତା, ଏ ଜାଗାରେ ସ୍ୱଚ୍ଛତା ହେଇଯାଇଛି, ତାହା ହେବ ସ୍ୱଳ୍ପତା ଏବଂ ଚୟନ, ବୁଝିହେଲା? ତ ସ୍ୱଳ୍ପତା ଏବଂ ଚୟନକୁ ଉପେକ୍ଷା କରାଯାଇଥିଲା ସମ୍ପଦ ସଂଜ୍ଞାରେ। ମାତ୍ର ଆଧୁନିକ ଅର୍ଥଶାସ୍ତ୍ରୀମାନଙ୍କ ମତରେ ଅର୍ଥଶାସ୍ତ୍ର ମୁଖ୍ୟତଃ ସମ୍ପଦର ସ୍ୱଳ୍ପତା ଓ ଚୟନ ବିଷୟରେ ଅଧ୍ୟୟନ କରିଥାଏ। ବର୍ତ୍ତମାନ ଯେଉଁ ଅର୍ଥଶାସ୍ତ୍ରୀମାନଙ୍କ ମତରେ ଅର୍ଥଶାସ୍ତ୍ର ବା ଇକୋନୋମିକ୍ସରେ ସାଧାରଣତଃ ଏହା ସମ୍ପଦର ସ୍ୱଳ୍ପତା ଏବଂ ଚୟନ ବିଷୟରେ ଅଧ୍ୟୟନ କରିଥାଏ ଅର୍ଥଶାସ୍ତ୍ରଟି, ବୁଝିହେଲା? ନମ୍ବର 4ରେ ଦେଖ, ସମ୍ପଦର ସଂକୀର୍ଣ୍ଣ ବ୍ୟାଖ୍ୟା। ଆଡାମ ସ୍ମିଥ ଓ ତାଙ୍କର ଅନୁଗତମାନଙ୍କ ଦ୍ୱାରା ନିରୂପଣ ସଂଜ୍ଞା ସମ୍ପଦର ସଂକୀର୍ଣ୍ଣ ବ୍ୟାଖ୍ୟା ଉପରେ ପର୍ଯ୍ୟବସିତ ଥିଲା। କେବଳ ଭୌତିକ ଦ୍ରବ୍ୟଗୁଡ଼ିକ ସମ୍ପଦ ପଦବାଚ୍ୟ ହେଉଥିଲା।
ଏବଂ ଯେଉଁ ସେବା ଗୁଡ଼ିକ ରହିଥିଲା, ଯେପରିକି ଡାକ୍ତରଙ୍କ ସେବା ହେଲା, ଅଧ୍ୟାପକଙ୍କ ଅଧ୍ୟାପନା, ବୈଜ୍ଞାନିକମାନଙ୍କ ଗବେଷଣା ଆଦି ଅଭୌତିକ ଦ୍ରବ୍ୟଗୁଡ଼ିକ ସମ୍ପଦ ପଦବାଚ୍ୟ ହେଉନଥିଲା। ସମ୍ପଦର ଏହି ସଂକୀର୍ଣ୍ଣ ବ୍ୟାଖ୍ୟା ଯୋଗୁଁ ଏହି ସଂଜ୍ଞା ପ୍ରତ୍ୟାଖ୍ୟାତ ହୋଇଥିଲା। ବୁଝିହେଉଛି କ'ଣ କ'ଣ ପାଇଁ ଏହି ସମ୍ପଦ ସଂଜ୍ଞାକୁ ପ୍ରତ୍ୟାଖ୍ୟାତ କରାଯାଇଥିଲା ଯେ? ତ ଏଗୁଡ଼ିକ ସାଧାରଣତଃ ରିଜନ ଗୁଡ଼ାକ। ନେକ୍ସଟ ଦେଖ, 5 ନମ୍ବର ରିଜନ କ'ଣ ରହିଛି? ବିମର୍ଶ ବିଜ୍ଞାନ। ସମ୍ପଦ ସଂଜ୍ଞାରୁ ଧାରଣା ସୃଷ୍ଟି ହେଲା ଯେ ସମ୍ପଦ ଅର୍ଜନ ହିଁ ମଣିଷର ଏକମାତ୍ର ଲକ୍ଷ୍ୟ। ପ୍ରତ୍ୟେକ ମଣିଷ କେବଳ ଲାଭ କ୍ଷତି, ଦରଦାମ ନେଇ ବ୍ୟସ୍ତ ବୋଲି ଏହି ସଂଜ୍ଞା ପ୍ରତିପାଦିତ କଲା। ସମ୍ପଦ କେନ୍ଦ୍ରିକ ମନୁଷ୍ୟ ସ୍ୱଭାବତଃ ସ୍ୱାର୍ଥପର ଓ ହୃଦୟହୀନ। ଯଦି ସମାଜରେ ଧନ ହିଁ ସବୁକିଛି, ତାହେଲେ ମଣିଷର ସ୍ନେହ, ସେବା, ସଦ୍ଭାବ ଆଦି ଉଚ୍ଚ ଆଦର୍ଶର ସ୍ଥାନ କାହିଁ? ଅନ୍ୟ ଅର୍ଥରେ କହିଲେ, ଏହି ସଂଜ୍ଞାରୁ ସୃଷ୍ଟି ଜଣାଯାଉଛି ଯେ ଅର୍ଥାନ୍ୱେଷୀ ସ୍ୱାର୍ଥପର ମନୁଷ୍ୟର କାର୍ଯ୍ୟକଳାପର ଆଲୋଚନା ହିଁ ଅର୍ଥଶାସ୍ତ୍ରର ବିଷୟବସ୍ତୁ। ମନୁଷ୍ୟକୁ ସ୍ୱାର୍ଥାନ୍ଧ ହେବା ପାଇଁ ପ୍ରେରଣା କରୁଥିବାରୁ ଏବଂ ଉଚ୍ଚତର ଆଦର୍ଶ ବିଷୟରେ ନୀରବ ରହିଥିବାରୁ କ'ଣ ରସ୍କିନ୍ ଅର୍ଥଶାସ୍ତ୍ରକୁ ଏକ ନୀଚ ଓ ବିମର୍ଶ ଶାସ୍ତ୍ର ବୋଲି ଅଭିହିତ କରିଥିଲେ। ବିମର୍ଶ ବିଜ୍ଞାନ ବୋଲି ସେ ଅଭିହିତ କରିଥିଲେ। ଏହିସବୁ କାରଣରୁ ସମ୍ପଦ ସଂଜ୍ଞା ଆଧୁନିକ ଅର୍ଥଶାସ୍ତ୍ରୀମାନଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଛି। ସେମାନଙ୍କ ପ୍ରଦତ୍ତ ସଂଜ୍ଞାରେ ମନୁଷ୍ୟ ଏବଂ ତାହାର କାର୍ଯ୍ୟାବଳୀ ମୁଖ୍ୟ ଓ ସମ୍ପଦ ଗୌଣ ସ୍ଥାନ ଅଧିକାର କରିଛି। ନେକ୍ସଟ କ୍ୱେଶ୍ଚିନ୍ସ ଦେଖ, ନମ୍ବର 2, ଅର୍ଥଶାସ୍ତ୍ର ଏକ ମନୋନୟନ ବିଜ୍ଞାନ, ଆଲୋଚନା କର। ଇଂରେଜ ଅର୍ଥଶାସ୍ତ୍ରୀ ପ୍ରଫେସର ଲିଓନେଲ ରବିନ୍ସଙ୍କ ଦ୍ୱାରା ରଚିତ ପୁସ୍ତକ Nature and Significance of Economic Science ବା ଯାହାକୁ ଆମେ ଅର୍ଥନୈତିକ ବିଜ୍ଞାନର ପ୍ରକୃତି ଓ ଗୁରୁତ୍ୱ ବୋଲି କହୁ, ତାହା 1932 ମସିହାରେ ପ୍ରକାଶିତ ହେବା ପର୍ଯ୍ୟନ୍ତ ମାର୍ଶାଲଙ୍କ ଦ୍ୱାରା ପ୍ରଦତ୍ତ କଲ୍ୟାଣକାରୀ ସଂଜ୍ଞା ସାଧାରଣତଃ ଅର୍ଥଶାସ୍ତ୍ରର ସଂଜ୍ଞା ରୂପେ ଗ୍ରହଣୀୟ ହୋଇଥିଲା। ମାତ୍ର ଲଣ୍ଡନ ବିଶ୍ୱବିଦ୍ୟାଳୟର ପ୍ରଫେସର ରବିନ୍ସ ଅର୍ଥଶାସ୍ତ୍ରର କଲ୍ୟାଣକାରୀ ସଂଜ୍ଞାର ଦୃଢ଼ ସମାଲୋଚନା କରିବା ସଙ୍ଗେ ସଙ୍ଗେ ଜୀବନର କେତେକ ମୌଳିକ ବୈଶିଷ୍ଟ୍ୟରୁ ହିଁ ଅର୍ଥଶାସ୍ତ୍ରକୁ ଜନ୍ମ ଦେବାକୁ ଯାଇ ଏହାର ଏକ ଅଧିକ ଯଥାଯଥ ଓ ପ୍ରମାଣଯୋଗ୍ୟ ସଂଜ୍ଞା ଉକ୍ତ ପୁସ୍ତକରେ ପ୍ରଦାନ କରିଥିଲେ। ସେ ଉପଲବ୍ଧ କଲେ ଯେ ସାମାଜିକ ଅର୍ଥନୈତିକ କ୍ଷେତ୍ର ସମସ୍ୟାବହୁଳ ଓ ଏହି ସମସ୍ୟାଗୁଡ଼ିକର ସମାଧାନ ପାଇଁ ଅର୍ଥନୈତିକ କାର୍ଯ୍ୟକ୍ରମଗୁଡ଼ିକ ସଂଗଠିତ ହୁଏ। ତେଣୁ ଅର୍ଥଶାସ୍ତ୍ର ଅଧ୍ୟୟନର ମୂଳ ଲକ୍ଷ୍ୟ ହେଲା ଅର୍ଥନୈତିକ ସମସ୍ୟାଗୁଡ଼ିକୁ ସମାଧାନ କରିବା। ଏହାକୁ ଆଧାର କରି ରବିନ୍ସଙ୍କ ସଂଜ୍ଞା ପ୍ରଦାନ କରାଯାଇଅଛି, ଯାହା ରହିଛି କ'ଣ ତାଙ୍କର ସଂଜ୍ଞା ରହିଛି ଯେ ଯାହା ଆମର କୋଶ୍ଚିନ୍ସ, ଅର୍ଥଶାସ୍ତ୍ର ଏକ ମନୋନୟନ ବିଜ୍ଞାନ, ତାହା ରବିନ୍ସ ଦେଇଥିଲେ। ବୁଝିହେଲା? ରବିନ୍ସଙ୍କ ଭାଷାରେ ଅସୀମ ଅଭାବ ଓ ବିକଳ୍ପ ବ୍ୟବହାରଯୁକ୍ତ ସସୀମ ସମ୍ବଳ ମଧ୍ୟରେ ଥିବା ସମ୍ପର୍କ ପରିପ୍ରେକ୍ଷୀରେ ମାନବିକ ଆଚରଣ ଅଧ୍ୟୟନ କରୁଥିବା ବିଜ୍ଞାନକୁ ହିଁ ଅର୍ଥଶାସ୍ତ୍ର ବୋଲି କୁହାଯାଏ। ରବିନ୍ସଙ୍କ ସଂଜ୍ଞା ବିଶ୍ଳେଷଣ କଲେ ମାନବ ଜୀବନର କେତୋଟି ମୌଳିକ ବୈଶିଷ୍ଟ୍ୟ ଓ ସେମାନଙ୍କର ପାରସ୍ପରିକ ସମ୍ପର୍କରୁ ହିଁ ଅର୍ଥଶାସ୍ତ୍ର ସୃଷ୍ଟି ଏକଥା ସ୍ପଷ୍ଟ ଅନୁମାନ କରିହେବ। ଅର୍ଥାତ୍ ସେ କହୁଥିଲେ ଯେ ଅସୀମ ଅଭାବ ଏବଂ ବିକଳ୍ପ ବ୍ୟବହାରଯୁକ୍ତ ସସୀମ ସମ୍ବଳ ମଧ୍ୟରେ ଥିବା ସମ୍ପର୍କ ପରିପ୍ରେକ୍ଷୀରେ ମାନବିକ ଆଚରଣ ଅଧ୍ୟୟନ କରୁଥିବା ବିଜ୍ଞାନକୁ ଅର୍ଥଶାସ୍ତ୍ର ବୋଲି କୁହାଯାଏ। ଏପରି ସେ ମତବ୍ୟକ୍ତ କରୁଥିଲେ। ତ ତାର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ କ'ଣ ରହିଛି, ଏବେ ଆମେ ଡିସ୍କସନ୍ କରିବା ଯେ ନମ୍ବର 1ରେ ଦେଖ, ଅସୀମ ଅଭାବ। ମାନବର ଅଭାବ ଅସୀମ। ଗୋଟିଏ ଅଭାବ ପରିତୃପ୍ତି ହେବା ମାତ୍ରେ ଅନ୍ୟ ଏକ ଅଭାବ ଦେଖାଦିଏ। ଏହା ମାନବ ଜୀବନର ଏକ ମୌଳିକ ବୈଶିଷ୍ଟ୍ୟ ଅଟେ। ଯଦି ଆମର ଅଭାବ ଅସୀମ ହୋଇନଥାନ୍ତା, ତେବେ ଆମ ପାଇଁ କୌଣସି ଅର୍ଥନୈତିକ ସମସ୍ୟା ଦେଖାଦିଅନ୍ତା ନାହିଁ। ଯେହେତୁ ମାନବର ଅଭାବ ଅସୀମ, ଆମେ ସମସ୍ତେ ସମସ୍ତ ଅଭାବକୁ ପରିତୃପ୍ତି କରିବା ଅସମ୍ଭବ। ତେଣୁ ଆମକୁ ଜରୁରୀ ଅଭାବ ଗୁଡ଼ିକୁ ନିର୍ବାଚନ କରି କମ୍ ଜରୁରୀ ଅଭାବ ଗୁଡ଼ିକୁ ସ୍ଥଗିତ ରଖିବାକୁ ପଡ଼ିବ ବା ସ୍ଥଳ ବିଶେଷରେ ପରିତ୍ୟାଗ କରିବାକୁ ମଧ୍ୟ ପଡ଼ିବ। ବୁଝି ହେଉଛି? ବହୁତ ଇଜି ୱାର୍ଡ଼ରେ ଲେଖାଯାଇଛି। ନେକ୍ସଟ ଦେଖ, ସୀମିତ ସମ୍ବଳ। ସୀମିତ ସମ୍ବଳ ମାଧ୍ୟମରେ ଅଭାବର ପରିତୃପ୍ତି ସମ୍ଭବ ଅଟେ, କିନ୍ତୁ ଆମ ପାଖରେ ଥିବା ସମ୍ବଳଟା ସସୀମ। ସମ୍ବଳ କହିଲେ ଆମ ପାଖରେ ଥିବା ଅର୍ଥ ହେଲା, ସମୟ ହେଲା, ଶକ୍ତି, ଦ୍ରବ୍ୟ ଏବଂ ସେବା ଆଦିକୁ ବୁଝାଯାଇଥାଏ। ଏହାର ଯୋଗାଣ ଚାହିଦା ଅପେକ୍ଷା ବା ଚାହିଦା ତୁଳନାରେ ସୀମିତ ହୋଇଥିବାରୁ ଅର୍ଥନୈତିକ ସମସ୍ୟା ଗୁଡ଼ିକ ସୃଷ୍ଟି ହୋଇଥାଏ। ଯଦି ସମ୍ବଳ ଅସୀମ ହୋଇଥାନ୍ତା, ତେବେ ଆମକୁ ଯେକୌଣସି ଅଭାବର ପରିତୃପ୍ତି ପାଇଁ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ନ୍ତା ନାହିଁ। କାରଣ ଆମ ପାଖରେ ଯଦି ସମ୍ବଳ ଥାନ୍ତା, ସମ୍ବଳ କହିଲେ ଆମେ କାହାକୁ ବୁଝିବା? ଅର୍ଥ ହେଲା, ସମୟ ହେଲା, ଶକ୍ତି ହେଲା, ଦ୍ରବ୍ୟ, ସେବା ଇତ୍ୟାଦିକୁ ଆମେ ସମ୍ବଳ କହିବା ସାଧାରଣତଃ। ତ ସାଧାରଣତଃ ଯଦି ସେଗୁଡ଼ିକ ସବୁ ଆମ ପାଖରେ ଯଦି ଏଭେଲେବୁଲ୍ ଥାନ୍ତା, ତାହେଲେ ଆମକୁ ଆର କିଛି କ'ଣ ଅଭାବର କିଛି ପରିତୃପ୍ତ ପାଇଁ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ନ୍ତା ନାହିଁ। ଆମେ ଯାହା ଇଚ୍ଛା କରୁଥିତୁ, ତାହା ଆମକୁ ମିଳିଯାଉଥାନ୍ତା। ବୁଝି ହେଉଛି? ଯଦି ଆମ ପାଖରେ ସମ୍ବଳଟା ଅସୀମ ଥାନ୍ତା ତେବେ। ନେକ୍ସଟ ଦେଖ, 3 ନମ୍ବରରେ କ'ଣ ଦେଇଛି? ସମ୍ବଳର ବିକଳ୍ପ ବ୍ୟବହାର। ସୀମିତ ସମ୍ବଳର ବିକଳ୍ପ ବ୍ୟବହାର ରବିନ୍ସଙ୍କ ସଂଜ୍ଞାର ତୃତୀୟ ଉପାଦାନ ଅଟେ। ଭୂମିକୁ ଶସ୍ୟ ବା ପରିବା ଚାଷ କରିବା ପାଇଁ ବ୍ୟବହାର କରାଯାଇପାରେ। ଏହାକୁ ବାସଗୃହ ନିର୍ମାଣ ବା ଖେଳ ପଡ଼ିଆ ପାଇଁ ମଧ୍ୟ ଉପଯୋଗ କରିହୁଏ। ଗୋଟିଏ 100 ଟଙ୍କା ସାହାଯ୍ୟରେ ଗୋଟିଏ କିଣାଯାଇପାରେ କ'ଣ? ମୋବାଇଲ, ଗୋଟିଏ ବହିଟିଏ କିଣାଯାଇପାରେ କିମ୍ବା ଗୋଟିଏ ମୋବାଇଲ ସେବା ଉପଭୋଗ କରାଯାଇପାରେ 100 ଟଙ୍କାରୁ। ବୁଝିହେଲା? ସମ୍ବଳର ବିକଳ୍ପ ବ୍ୟବହାର ଆମକୁ ଅଗ୍ରାଧିକାର ଭିତ୍ତିରେ ଅଭାବର ମନୋନୟନ ପାଇଁ ବାଧ୍ୟ କରିଥାଏ। ସୀମିତ ସମ୍ବଳର ବିକଳ୍ପ ବ୍ୟବହାର ଅର୍ଥନୈତିକ ସମସ୍ୟାକୁ ତୀବ୍ରତର କରିଥାଏ। ଅର୍ଥାତ୍ ଏ ଜାଗାରେ କ'ଣ ସମ୍ବଳର ବିକଳ୍ପ ବ୍ୟବହାର ଦେଇଛି। ଯେପରିକି ଏ ଜାଗାରେ ଏକ୍ଜାମ୍ପଲ ମାଧ୍ୟମରେ ଆମକୁ ରବିନ୍ସ ବୁଝାଇଛନ୍ତି ଯେ ଗୋଟେ ଯଦି ଆମେ ଭୂମିକୁ ନେବା, ତାହେଲେ ସେଥିରେ ଆମେ କ'ଣ ଚାଷ ମଧ୍ୟ କରିପାରିବା ଏବଂ ବିଭିନ୍ନ ପ୍ରକାର ଶସ୍ୟ କିମ୍ବା ପନିପରିବା ଚାଷ କରିପାରିବା, କିମ୍ବା ସେହି ଭୂମିରେ ଆମେ ଘର ନିର୍ମାଣ କରିକି କିମ୍ବା ଖେଳ ପଡ଼ିଆ ଭାବରେ ଛାଡ଼ି ଦେଇ ମଧ୍ୟ ପାରିପାରେ, ଛାଡ଼ି ମଧ୍ୟ ଦେଇପାରିବା। ଠିକ୍ ସେହିଭଳି ଗୋଟେ 100 ଟଙ୍କି ନୋଟ୍ରେ ଆମେ କ'ଣ କରିପାରିବା? ଗୋଟେ 100 ଟଙ୍କିଆ ନୋଟ୍ରେ ଆମେ ଗୋଟେ ବହି ଖଣ୍ଡେ ମଧ୍ୟ କିଣିପାରିବା ଏବଂ ଗୋଟେ ମୋବାଇଲ ସେବା, ଯାହା ଇଣ୍ଟରନେଟ୍ ରହୁଛି, ଡାଟା ପ୍ୟାକ୍, ତାହା ମଧ୍ୟ ଆମେ କିଣିପାରିବା। ତ ଏବେ ଆମକୁ ଭାବିବା ପାଇଁ ପଡ଼ିବ ଯେ ଆମ ପାଇଁ କ'ଣ ଇମ୍ପୋର୍ଟାଣ୍ଟ, କ'ଣ ଗୁରୁତ୍ୱପୂର୍ଣ୍ଣ ଅଭାବ ଆମ ପାଇଁ ରହିଅଛି। ଯଦି ତୁମକୁ ଯଦି ବହି କିଣିବାର ବେଶୀ ଗୁରୁତ୍ୱପୂର୍ଣ୍ଣ ଅଛି, ତାହେଲେ ତୁମେ ବହି କିଣିବ ଏବଂ ସପୋଜ ଯଦି ଜଣକୁ ଡାଟା ପ୍ୟାକ୍ କିଣିବାର ଆବଶ୍ୟକତା ଅଛି, ତାହେଲେ ସେ ଡାଟା ପ୍ୟାକ୍ କିଣିବ। ତ ଦୁଇଟି ମଧ୍ୟରୁ ଯାହା ବି ତାକୁ କିଣିବା ପାଇଁ ପଡ଼ିବ, 100 ଟଙ୍କା ନୋଟ୍ ଅଛି ତା ପାଖରେ। ବୁଝିଗଲା? ତ ଏଭଳି ଭାବରେ ସେ ବିକଳ୍ପ ବ୍ୟବହାରର ଏକ୍ଜାମ୍ପଲ ମାଧ୍ୟମରେ ବୁଝାଇଛନ୍ତି ସମ୍ବଳର ବିକଳ୍ପ ବ୍ୟବହାର ଆମେ କିଭଳି ଭାବରେ କରିପାରିବା। ନେକ୍ସଟ ଦେଖ, ସମାଧାନ। ମଣିଷର ଅଭାବ ଅସୀମ ହେଲେ ହେଁ ପ୍ରତ୍ୟେକ ଅଭାବର ତୀବ୍ରତା ସର୍ବଦା ସମାନ ନୁହେଁ। ସେଥିମଧ୍ୟରୁ କେତେକ ଅଭାବ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଲେ ଅନ୍ୟ କେତେକ ଗୌଣ ବୋଲି ବିବେଚିତ ହୁଅନ୍ତି। ଆମ ପାଖରେ ଯେତେ ବି ଅଭାବ ରହିଛି, ସବୁ ତ ଗୁରୁତ୍ୱପୂର୍ଣ୍ଣ ନୁହେଁ ନା। କେତୋଟି ଜିନିଷ ଅଛି ବେଶୀ ଗୁରୁତ୍ୱପୂର୍ଣ୍ଣ ଏବଂ କେତୋଟି ଜିନିଷ ଯାହା ଆମେ ନହେଲେ ମଧ୍ୟ ଚଲିବୁ। ବୁଝିହେଲା? ତେଣୁ ରବିନ୍ସ ଦର୍ଶାଇଛନ୍ତି ଯେ ପ୍ରଥମେ ଅଭାବ ଗୁଡ଼ିକର ଗୁରୁତ୍ୱ ଆଧାରରେ ଏକ ତାଲିକା ପ୍ରସ୍ତୁତ କରିବା ଦରକାର। ଯେଉଁ ଅଭାବର ଆବଶ୍ୟକତା ସବୁଠାରୁ ଅଧିକ, ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚିତ ହୋଇ ତାଲିକାର ଶୀର୍ଷ ସ୍ଥାନ ଅଧିକାର କରିବ ଏବଂ ଅନ୍ୟାନ୍ୟ ଅଭାବ ଗୁଡ଼ିକ ସେହିପରି କ୍ରମରେ ସ୍ଥାନିତ ହେବ। ଅର୍ଥାତ୍ ଯାହା ଆମର ବେଶୀ ଗୁରୁତ୍ୱପୂର୍ଣ୍ଣ ଅଛି ଅଭାବ, ତ ତାହା ଆମର କ'ଣ, ଯଦି ଆମେ ନିର୍ବାଚନ କରିବା ବା ତାଲିକା ପ୍ରସ୍ତୁତ କରିବା, ତେବେ କ'ଣ ଆମକୁ ଯେଉଁ ଅଭାବ ଗୁଡ଼ିକ ସବୁଠାରୁ ଇମ୍ପୋର୍ଟାଣ୍ଟ ଲାଗିବ, ଗୁରୁତ୍ୱପୂର୍ଣ୍ଣ ଲାଗିବ, ତାହା ହିଁ ଆମେ ସର୍ବପ୍ରଥମେ ରଖିବୁ ଏବଂ କମ୍ ଗୁରୁତ୍ୱପୂର୍ଣ୍ଣ ଅଭାବ ଗୁଡ଼ିକୁ ଆମେ କ'ଣ ଶୀର୍ଷ ଲୋଏଷ୍ଟ ସ୍ଥାନରେ ତାହା ରହିବ, ନିମ୍ନ ସ୍ଥାନରେ ତାହା ରହିବ। ବୁଝିହେଲା? ତେଣୁକରି ଶେଷ ସ୍ଥାନରେ ଅଧିକାର କରୁଥିବା ଅଭାବ ପ୍ରତି ନିଶ୍ଚିତ ସର୍ବନିମ୍ନ ଆବଶ୍ୟକତା ପ୍ରକାଶ ପାଇବ ଏବଂ ଯଦି ଆମର ଯେଉଁ ଗୁରୁତ୍ୱପୂର୍ଣ୍ଣ ଅଭାବ ରହିବ, ତାହା ଆମେ ପ୍ରଥମେ ପୂରଣ କରିବା। ବୁଝିହେଲା? ଏହାପରେ ଉପଲବ୍ଧ ସ୍ୱଳ୍ପ ସମ୍ବଳର ବିନିଯୋଗ କରାଯାଇ ଯଥାସମ୍ଭବ ଗୁରୁତ୍ୱ ଭିତ୍ତିକ ବା କ୍ରମିକ ଅଭାବ ଗୁଡ଼ିକ ପୂରଣ କରାଯିବ ଏବଂ ଯଥାସମ୍ଭବ ପୂରଣ କରାଯିବ। ଏହାକୁ ଅଭାବର ମନୋନୟନ ପ୍ରକ୍ରିୟା ବୋଲି କୁହାଯାଏ। ତ ବୁଝିପାରିଲ, ଅଭାବର ମନୋନୟନ ପ୍ରକ୍ରିୟା ଆମେ କାହାକୁ କହିବା? ନେକ୍ସଟ ଦେଖ, ଯଦି ଅର୍ଥନୈତିକ ସମସ୍ୟାର ସମାଧାନ ସୂତ୍ର ଏକ ନିର୍ବାଚନ ପ୍ରକ୍ରିୟାରେ ସ୍ୱଳ୍ପ ସମ୍ବଳକୁ ସର୍ବାଧିକ ପରିତୃପ୍ତି ପ୍ରଦାନ କରି ବ୍ୟକ୍ତି ତଥା ରାଷ୍ଟ୍ର ସମସ୍ୟାର ସମାଧାନ କରିଥାଏ। ଏହି କାରଣରୁ ଅର୍ଥଶାସ୍ତ୍ରକୁ ଏକ ଚୟନ ବା ମନୋନୟନ ବିଜ୍ଞାନ ବୋଲି କୁହାଯାଏ। ତଥାପି ରବିନ୍ସଙ୍କ ସଂଜ୍ଞା ମଧ୍ୟ ଏହା ଦର୍ଶାଇଛନ୍ତି ଯେ ମନୋନୟନ ବିଜ୍ଞାନ, ଯାହା ରବିନ୍ସ ଦର୍ଶାଇଛନ୍ତି। ନେକ୍ସଟ ଦେଖ, ସମାଲୋଚନା। ରବିନ୍ସଙ୍କ ସଂଜ୍ଞା ବ୍ୟକ୍ତିଙ୍କ ଚୟନ ଉପରେ ଗୁରୁତ୍ୱ ଆରୋପ କରେ ଏବଂ ଅର୍ଥବ୍ୟବସ୍ଥାକୁ ମଣିଷ ଓ ଅର୍ଥନୈତିକ ଦ୍ରବ୍ୟ ମଧ୍ୟରେ ପରସ୍ପର ନିର୍ଭରଶୀଳ ସମ୍ପର୍କର ଏକ କ୍ରମିକ ଧାରା ରୂପେ ବିଚାର କରେ। ତେଣୁ ସାମାଜିକ ପସନ୍ଦର ଗୁରୁତ୍ୱକୁ ନ୍ୟୁନ କରିଦେଇଛି। ସେକେଣ୍ଡରେ, ଉକ୍ତ ସଂଜ୍ଞା ଅର୍ଥନୈତିକ ସମସ୍ୟା କ୍ଷେତ୍ରରେ ସମ୍ବଳ ଦୁଷ୍ପ୍ରାପ୍ୟତା ପ୍ରତି ବିଶେଷ ଧ୍ୟାନ ଆକର୍ଷଣ କଲେ ହେଁ ବିକାଶ ପ୍ରତି ଦୃଷ୍ଟି ନିକ୍ଷେପ କରିନାହିଁ। ମାତ୍ର ବିକାଶ ଆମକୁ ଏହି ସମସ୍ୟାର ସମାଧାନ କ୍ଷେତ୍ରରେ ବିଶେଷ ସହାୟକ ହୋଇଥାଏ। ପୁଣି ଏଠାରେ ଅର୍ଥଶାସ୍ତ୍ର ବିଭିନ୍ନ ଲକ୍ଷ୍ୟ ଭଲ ବା ମନ୍ଦ ସ୍ଥଳେ ନିରପେକ୍ଷତା ଅବଲମ୍ବନ କରେ, ଯାହାର ପ୍ରଭାବ ମାନବିକ କଲ୍ୟାଣ ଉପରେ ଅନୁକୂଳ ବା ପ୍ରତିକୂଳ ପ୍ରଭାବ ପକାଇପାରେ। ତେଣୁ ଅର୍ଥଶାସ୍ତ୍ର ସର୍ବଦା ସମାଜ କଲ୍ୟାଣ ଲକ୍ଷ୍ୟ ପୋଷଣ କରିପାରି ନଥିବାରୁ ନୈତିକ ମୂଲ୍ୟବୋଧକୁ ଆଂଶିକ ଉପେକ୍ଷା କରେ। ତ ଏହା ଥିଲା ସମାଲୋଚନା। ପୁଣି ରହିଛି ଦେଖ, 4 ନମ୍ବରରେ କ'ଣ ରହିଛି? ରବିନ୍ସଙ୍କ ମତରେ ସମ୍ବଳ ସ୍ୱଳ୍ପତା ଯାହା ଅର୍ଥନୈତିକ ସମସ୍ୟାର କାରଣ, ପ୍ରକୃତରେ ତାହା ଏକମାତ୍ର କାରଣ ନୁହେଁ ଏବଂ ଅନ୍ୟ କେତେକ ଅବସ୍ଥା ମଧ୍ୟ ଏହି ସମସ୍ୟାର କାରଣ, ଯାହା ରବିନ୍ସଙ୍କ ସଂଜ୍ଞାରେ ଉଲ୍ଲେଖ ହୋଇନାହିଁ, ତାହା ହେଲା ଯେପରିକି ଅର୍ଥନୈତିକ ଉତ୍ଥାନ ଏବଂ ପତନ, ଚାହିଦା ତୁଳନାରେ ଉତ୍ପାଦନ ସମ୍ପର୍କ ଇତ୍ୟାଦି। ରବିନ୍ସଙ୍କ ଯେଉଁ ସଂଜ୍ଞା ଦେଇଛନ୍ତି, ମନୋନୟନ ସଂଜ୍ଞା ବା ମନୋନୟନ ବିଜ୍ଞାନ, ସେଥିରେ କ'ଣ ଏଗୁଡ଼ିକ ଉଲ୍ଲେଖ ହୋଇନାହିଁ। ତେଣୁକରି ଏହାକୁ ଉପେକ୍ଷା କରାଯାଇଛି ଏହି ସଂଜ୍ଞାକୁ। ବୁଝିଲା? ପୁଣି ଚୟନ ବିଜ୍ଞାନ ଅର୍ଥଶାସ୍ତ୍ର ପରିସର ପ୍ରତି ଧ୍ୟାନ ଦିଏ ନାହିଁ। ତେଣୁ ଜେ.ଏଲ୍. ହାନସେନଙ୍କ ମତରେ ରବିନ୍ସଙ୍କ ସଂଜ୍ଞା ଅର୍ଥଶାସ୍ତ୍ରୀମାନଙ୍କ ନିମନ୍ତେ ଅଭିପ୍ରେତ। ଏହି ଦୃଷ୍ଟିରୁ ରବିନ୍ସଙ୍କ ସଂଜ୍ଞାରେ କେତେକ ତ୍ରୁଟି ଦେଖିବାକୁ ମିଳେ। ବିଶେଷ କରି ଆଧୁନିକ ଅର୍ଥବ୍ୟବସ୍ଥାର ଦୁଇଟି ମୁଖ୍ୟ ସମସ୍ୟା ହେଲା ଅର୍ଥନୈତିକ ଅଗ୍ରଗତି ଓ ଅସ୍ଥିରତା, ଯାହା ପ୍ରତି ଏହି ସଂଜ୍ଞା ଉପଯୁକ୍ତ ଗୁରୁତ୍ୱ ଦେଇନଥାଏ। ତଥାପି ଏହା ଆଧୁନିକ ଅର୍ଥଶାସ୍ତ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରେ ବୋଲି ବିଶ୍ୱାସ କରାଯାଇପାରେ। ତ ଏହା ଥିଲା ଅର୍ଥଶାସ୍ତ୍ର ଏକ ମନୋନୟନ ବିଜ୍ଞାନର ଆଲୋଚନା। ତାର ଆମେ ଡିସ୍କସନ୍ସ କଲୁ, ତାର ଇଣ୍ଟ୍ରୋଡକ୍ସନ୍, ତାର ସମାଲୋଚନା। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା। ନମ୍ବର 3, ମାର୍ଶାଲଙ୍କ ଦ୍ୱାରା ପ୍ରଦତ୍ତ ଅର୍ଥଶାସ୍ତ୍ରର କଲ୍ୟାଣକାରୀ ସଂଜ୍ଞା ଆଲୋଚନା କର। ଆଡାମ ସ୍ମିଥଙ୍କ ଦ୍ୱାରା ପ୍ରଦତ୍ତ ଅର୍ଥଶାସ୍ତ୍ରର ସମ୍ପଦ ସଂଜ୍ଞା ପ୍ରତ୍ୟକ୍ଷ ହେବା ପରେ ଅନ୍ୟ ଏକ ଖ୍ୟାତିସମ୍ପନ୍ନ ଇଂରେଜ ଅର୍ଥଶାସ୍ତ୍ରୀ ପ୍ରଫେସର ଆଲଫ୍ରେଡ ମାର୍ଶାଲ ଅର୍ଥନୀତିର ଏକ ନୂତନ ସଂଜ୍ଞା ନିରୂପଣ କରିଥିଲେ। 1890 ମସିହାରେ ପ୍ରକାଶିତ ତାଙ୍କର ସ୍ୱରଚିତ ପୁସ୍ତକ, ଯାହାକୁ ଆମେ କହୁ ଅର୍ଥଶାସ୍ତ୍ରର ତତ୍ତ୍ୱାବଳୀ ବା ପ୍ରିନ୍ସିପଲ୍ସ ଅଫ୍ ଇକୋନୋମିକ୍ସରେ ସେ ଅର୍ଥଶାସ୍ତ୍ରର ଯେଉଁ ସଂଜ୍ଞା ପ୍ରଦାନ କରିଥିଲେ, ତାହା ହେଉଛି କଲ୍ୟାଣକାରୀ ସଂଜ୍ଞା। ବୁଝିହେଲା? ମାର୍ଶାଲଙ୍କ ମତରେ କ'ଣ? ଅର୍ଥଶାସ୍ତ୍ର ହେଉଛି ମାନବ ସମାଜର ଦୈନନ୍ଦିନ କାର୍ଯ୍ୟକଳାପର ଏକ ଅଧ୍ୟୟନ। ବୁଝିହେଲା? ଅର୍ଥଶାସ୍ତ୍ର ହେଉଛି ଆମର ଗୋଟେ ଦୈନନ୍ଦିନ ଜୀବନର କାର୍ଯ୍ୟକଳାପର ଗୋଟେ ଅଧ୍ୟୟନ, ଅର୍ଥାତ୍ ଆମର ଦୈନନ୍ଦିନ ଜୀବନରେ ଆମେ ଅର୍ଥଶାସ୍ତ୍ରକୁ ଉପଯୋଗ କରିଥାଉ। ଅର୍ଥଶାସ୍ତ୍ର ମାନବର ବ୍ୟକ୍ତିଗତ ଓ ସାମାଜିକ କାର୍ଯ୍ୟାବଳୀର ସେହି ଅଂଶକୁ ଅନୁଧ୍ୟାନ କରେ, ଯାହାକି କଲ୍ୟାଣ ପାଇଁ ଆବଶ୍ୟକ। ଭୌତିକ ବସ୍ତୁର ପ୍ରାପ୍ତି ଓ ବ୍ୟବହାର ସହିତ ଘନିଷ୍ଠ ଭାବରେ ଜଡ଼ିତ। ତେଣୁ ଗୋଟିଏ ଦିଗରେ ଏହା ସମ୍ପଦର ଅଧ୍ୟୟନ ଏବଂ ଅନ୍ୟ ଦିଗରେ ଏହା ଅଧିକ ଗୁରୁତ୍ୱପୂର୍ଣ୍ଣ ଦିଗରେ ମଣିଷର ଅଧ୍ୟୟନର ଅଂଶବିଶେଷ ଅଟେ। ମାର୍ଶାଲଙ୍କ ପ୍ରଦତ୍ତ ସଂଜ୍ଞାରେ ମୁଖ୍ୟତଃ ତିନି ଗୋଟି ଦିଗକୁ ଗୁରୁତ୍ୱ ଦିଆଯାଇଛି। ଯଥା କ'ଣ? ଭୌତିକ ବସ୍ତୁଗୁଡ଼ିକ ମଣିଷର କଲ୍ୟାଣ ସାଧନ ନିମନ୍ତେ ଉପଯୋଗୀ। ଅର୍ଥଶାସ୍ତ୍ର ମାନବ ଜୀବନର ସାଧାରଣ କାର୍ଯ୍ୟାବଳୀକୁ ଅନୁଧ୍ୟାନ କରେ। ସେହି ସାଧାରଣ କାର୍ଯ୍ୟାବଳୀ ପାର୍ଥିବ ବସ୍ତୁଗୁଡ଼ିକର ଅର୍ଜନ ଏବଂ ବିନିଯୋଗ ସହ ଘନିଷ୍ଠ ଭାବେ ଜଡ଼ିତ। ତ ଏହା ହେଲା ଗୋଟେ ତିନୋଟି ଗୁରୁତ୍ୱ, ଯାହା ମାର୍ଶାଲଙ୍କ ପ୍ରଦତ୍ତ ସଂଜ୍ଞା ଦେଇଅଛି, ଏହି ଗୁରୁତ୍ୱ, ତିନୋଟି ଗୁରୁତ୍ୱ। ପୁଣି ସମାଲୋଚନା କ'ଣ ରହିଛି? ମାର୍ଶାଲଙ୍କ ସଂଜ୍ଞା ଅନେକ ଅର୍ଥଶାସ୍ତ୍ରୀ ମାନଙ୍କ ଦ୍ୱାରା ସମାଲୋଚିତ ହୋଇଥିଲା। ସେଥିମଧ୍ୟରୁ ଲିଓନେଲ ରବିନ୍ସ ଅନ୍ୟତମ। ଅର୍ଥଶାସ୍ତ୍ରର କଲ୍ୟାଣକାରୀ ସଂଜ୍ଞା ନିମ୍ନୋକ୍ତ କାରଣରୁ ସମାଲୋଚିତ ହୋଇଛି। ଯେପରିକି କାରଣ ଗୁଡ଼ିକ ରହିଛି ଏ ଜାଗାରେ। ଫାର୍ଷ୍ଟ ହେଲା, ମାର୍ଶାଲଙ୍କ କଲ୍ୟାଣକାରୀ ସଂଜ୍ଞାରେ କେବଳ କଲ୍ୟାଣ ବୃଦ୍ଧିକାରୀ ଦ୍ରବ୍ୟଗୁଡ଼ିକୁ ହିଁ ବିଚାରକୁ ନିଆଯାଇଛି। ମାତ୍ର ଅନ୍ୟ ପାର୍ଶ୍ୱରେ ମଦ୍ୟ, ସିଗାରେଟ ଏବଂ ଅଫିମ ଆଦି କେତେକ କ୍ଷତିକାରକ ଦ୍ରବ୍ୟ ମାନବର କଲ୍ୟାଣକୁ ଲୋପ କରିବାରେ ସହାୟକ ହୋଇଥାଏ। ଏଗୁଡ଼ିକୁ ମଧ୍ୟ ଅର୍ଥଶାସ୍ତ୍ର ଅଧ୍ୟୟନ କରେ, କାରଣ ସେଗୁଡ଼ିକ ମଣିଷର ଅଭାବକୁ ପରିତୃପ୍ତ କରିଥାନ୍ତି। ବୁଝିହେଲା? ପୁଣି ମାର୍ଶାଲଙ୍କ ପ୍ରଦତ୍ତ ସଂଜ୍ଞା ସମ୍ପୂର୍ଣ୍ଣ ନୁହେଁ, କାରଣ ଏହା କେବଳ ପାର୍ଥିବ ଦ୍ରବ୍ୟର ଅର୍ଜନ ଓ ଏହାର ବ୍ୟବହାର ସମ୍ପର୍କରେ ଅଧ୍ୟୟନ କରିଥାଏ। ପୁଣି ଶିକ୍ଷକଙ୍କ ଶିକ୍ଷାଦାନ ହେଲା, ଡାକ୍ତରଙ୍କ ରୋଗୀ ସେବା ଆଦି ଅପାର୍ଥିବ ଦ୍ରବ୍ୟ ମାନବର ଅଭାବର ପରିପୂର୍ଣ୍ଣରେ ସହାୟକ କରେ। ଏହି ଅପାର୍ଥିବ ଦ୍ରବ୍ୟଗୁଡ଼ିକ ମାର୍ଶାଲଙ୍କ ସଂଜ୍ଞାରୁ ବାଦ ପଡ଼ିବା ଫଳରେ ଅର୍ଥଶାସ୍ତ୍ରର ସଂଜ୍ଞା ଅସମ୍ପୂର୍ଣ୍ଣ ବୋଲି ବିବେଚନା କରାଗଲା। ତ ଏଗୁଡ଼ିକ ହେଉଛି ସାଧାରଣତଃ ସମାଲୋଚନା, ଯେ କ'ଣ କ'ଣ ପାଇଁ, କେଉଁ କାରଣ ପାଇଁ ତାଙ୍କର ଯେଉଁ କଲ୍ୟାଣକାରୀ ସଂଜ୍ଞାକୁ ବାକି ଅର୍ଥଶାସ୍ତ୍ରୀମାନେ ସମାଲୋଚନା କରିଥିଲେ, ଯେ ସେଥିରେ କ'ଣ ଥିଲା, ରିଜନ୍ ଗୁଡ଼ାକ ଦିଆଯାଇଛି। ଏଇ ପଏଣ୍ଟ ମାନେ ଭଲସେ ପଢ଼ିବ। ନେକ୍ସଟ ଦେଖ କ'ଣ ରହିଛି 3 ନମ୍ବରରେ। କଲ୍ୟାଣ ଏକ ସାମାଜିକ ଧାରଣା ଓ ବ୍ୟକ୍ତିବିଶେଷ ସ୍ଥଳେ ଭିନ୍ନ ଭିନ୍ନ ହୋଇଥିବାରୁ ଏହା ସଠିକ୍ ପରିମାପ ମଧ୍ୟ ସମ୍ଭବ ନୁହେଁ। ପିଗୁ ଏହି ସମାଜ କଲ୍ୟାଣକୁ ମୁଦ୍ରା ଆକାରରେ ମାପ କରିବାରେ ଚେଷ୍ଟା କରିଥିଲେ ହେଁ ଏହା ଏକ ପରିମାପ ନୁହେଁ। ପୁଣି ମାର୍ଶାଲଙ୍କ କଲ୍ୟାଣକାରୀ ସଂଜ୍ଞା ଅର୍ଥଶାସ୍ତ୍ରକୁ ଏକ ସାମାଜିକ ବିଜ୍ଞାନ ରୂପେ ବିଚାର କରିଛି। ସମାଜରେ ଥିବା ମନୁଷ୍ୟମାନଙ୍କର କାର୍ଯ୍ୟାବଳୀକୁ ଏହା ଅନୁଧ୍ୟାନ କରିଥାଏ। ଏହି ସଂଜ୍ଞାକୁ ଗ୍ରହଣ କଲେ ନିର୍ଜନ ଦ୍ୱୀପରେ ଏକାକୀ ବାସ କରୁଥିବା ରବିନ୍ସ କୁଶେ ଅର୍ଥନୀତିର ପରିସର ବାହାରେ ରହିଯିବ। ଏହା ଗ୍ରହଣଯୋଗ୍ୟ ନୁହେଁ, କାରଣ ଏକାକୀ ବାସ କଲେ ମଧ୍ୟ ଅର୍ଥଶାସ୍ତ୍ର କେତେକ ମୌଳିକ ସୂତ୍ର ଦ୍ୱାରା ପରିଚାଳିତ ହୋଇଥାଏ। ଜରୁରୀ ଆବଶ୍ୟକତା ସ୍ଥଳେ ସେ ଅଗ୍ରାଧିକାର ଦେଇ ତାଙ୍କର ସୀମିତ ସମ୍ବଳକୁ ବିନିଯୋଗ କରିଥାନ୍ତି। ତେଣୁ କେତେକ ଅର୍ଥଶାସ୍ତ୍ରୀଙ୍କ ମତରେ ଅର୍ଥଶାସ୍ତ୍ରକୁ ଏକ ସାମାଜିକ ବିଜ୍ଞାନ ଅପେକ୍ଷା ମାନବ ବିଜ୍ଞାନ ରୂପରେ ବିଚାର କରାଯିବା ଆବଶ୍ୟକ। ତ ଏହା ଥିଲା କଲ୍ୟାଣକାରୀ ସଂଜ୍ଞା ସମ୍ପର୍କରେ କିଛି ଟିପ୍ପଣୀ। ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା। ନମ୍ବର 4, ବ୍ୟଷ୍ଟି ଅର୍ଥନୀତି ସମ୍ପର୍କରେ ଆଲୋଚନା କର। ଯେ ଆମେ ବ୍ୟଷ୍ଟି ଅର୍ଥନୀତି କାହାକୁ କହିବା? ବିଶିଷ୍ଟ ଇଂରେଜ ଅର୍ଥଶାସ୍ତ୍ରୀ ଆଡାମ ସ୍ମିଥ ଅର୍ଥଶାସ୍ତ୍ରର ସ୍ରଷ୍ଟା ରୂପେ ସମ୍ମାନିତ ବା ତାଙ୍କୁ ଅର୍ଥଶାସ୍ତ୍ରର ଜନକ ରୂପେ ମଧ୍ୟ କୁହାଯାଇଥାଏ। ଅର୍ଥଶାସ୍ତ୍ର ଏକ ସାମାଜିକ ବିଜ୍ଞାନ। ସାମାଜିକ ବିଜ୍ଞାନର ପରିସର ଓ ବିଷୟବସ୍ତୁ ଅତି ବ୍ୟାପକ। ଏହାର ରାଜନୈତିକ, ସାମାଜିକ, ଐତିହାସିକ, ଅର୍ଥନୈତିକ ଆଦି ବିଭିନ୍ନ ଦିଗ ରହିଅଛି। ରାଜନୈତିକ ବିଜ୍ଞାନ ବ୍ୟକ୍ତିର ରାଜନୈତିକ ଜୀବନକୁ ଅଧ୍ୟୟନ କରେ। ସମାଜ ବିଜ୍ଞାନ ସାମାଜିକ ଜୀବନକୁ ଆଲୋଚନା କରିଥାଏ। ସେହିପରି ଅର୍ଥଶାସ୍ତ୍ର ସମାଜରେ ବ୍ୟକ୍ତିବିଶେଷଙ୍କର ଅର୍ଥନୈତିକ ଦିଗକୁ ଅଧ୍ୟୟନ ଏବଂ ଆଲୋଚନା କରିଥାଏ। ଦୁଇଟି ପୁରାତନ ଗ୍ରୀକ୍ ଶବ୍ଦରୁ ଅର୍ଥଶାସ୍ତ୍ର ବା ଇକୋନୋମିକ୍ସ ଶବ୍ଦର ଉତ୍ପତ୍ତି ଘଟିଅଛି। କେଉଁ ଶବ୍ଦରୁ ଆସିଛି ଏହା? ଗ୍ରୀକ୍ ଶବ୍ଦ ଓଇକୋସ୍ ଏବଂ ଯାହାର ଅର୍ଥ ହେଉଛି ପରିବାର ଏବଂ ନେମେନ୍, ଯାହାର ଅର୍ଥ ହେଉଛି ପରିଚାଳନା। ତ ଏହି ଦୁଇଟି ଅର୍ଥରୁ ଗଠିତ ହୋଇଛି ଅର୍ଥଶାସ୍ତ୍ର ବା ଇକୋନୋମିକ୍ସ। ତାହା ଗ୍ରୀକ୍ ଶବ୍ଦ ଓଇକସ୍ ଏବଂ ନେମେନ୍ରୁ ଆସିଅଛି। ଏହାର ଅର୍ଥ ହେଲା, ସମ୍ପୂର୍ଣ୍ଣ ଅର୍ଥ କ'ଣ? ପରିବାରର ପରିଚାଳନା। ପରିବାର ସମ୍ବଳ ସୀମିତ ଏବଂ ଅଭାବ ଅନେକ ଅଟେ। ତେଣୁ ପରିବାରକୁ ସଠିକ୍ ଭାବେ ପରିଚାଳନା କରିବା ପାଇଁ ବ୍ୟକ୍ତି ସର୍ବଦା ନିଜର ସୀମିତ ସମ୍ବଳ ଓ ଅସୀମ ଅଭାବ ମଧ୍ୟରେ ସଂଯୋଜନା ସ୍ଥାପନ କରି ପରିତୃପ୍ତ ସର୍ବାଧିକରଣ ନିମନ୍ତେ ଚେଷ୍ଟିତ ହୋଇଥାଏ। ସେହିପରି ବ୍ୟକ୍ତିକୁ ନେଇ ଗଠିତ ମଣିଷ ସମାଜ ମଧ୍ୟ ସର୍ବଦା ସୀମିତ ସମ୍ବଳ ଏବଂ ଅସୀମ ଲକ୍ଷ୍ୟର ସଂଯୋଜନା କରି ସାମାଜିକ ପରିତୃପ୍ତିର ସର୍ବାଧିକରଣ ନିମିତ୍ତ ପ୍ରୟାସୀ ହୋଇଥାଏ। ଗ୍ରୀକ୍ ଦାର୍ଶନିକ ଆରିଷ୍ଟୋଟଲଙ୍କ ମତରେ ଅର୍ଥଶାସ୍ତ୍ର ପରିବାର ଓ ରାଜ୍ୟ ପରିଚାଳନାକୁ ବୁଝାଏ। ଭାରତୀୟ ରାଜନୀତିଜ୍ଞ ଚାଣକ୍ୟ ଏହାକୁ ଉଭୟ ଅର୍ଥନୈତିକ ଓ ରାଜନୈତିକ କାର୍ଯ୍ୟକଳାପରେ ବ୍ୟବହାର କରିଥିଲେ। ମାର୍ଶଲଙ୍କ ମତରେ ସମ୍ପଦର ଉତ୍ପାଦନ, ଉପଭୋଗ, ବିନିମୟ ଏବଂ ବଣ୍ଟନ ସମ୍ବନ୍ଧୀୟ ମାନବୀୟ କାର୍ଯ୍ୟକଳାପ ଏବଂ ବସ୍ତୁଗତ ଘଟଣାବଳୀ ସମ୍ବନ୍ଧରେ ଅଧ୍ୟୟନ କରିବା ହେଉଛି ଅର୍ଥନୀତିର ଅଭିପ୍ରାୟ। ଆଧୁନିକ ଅର୍ଥନୀତିଜ୍ଞ ସୁମେଟର ଏବଂ ବୋଲଙ୍କ ମତରେ ଏହା ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପ ଯଥା ଉତ୍ପାଦନ, କାର୍ଯ୍ୟକୁଶଳତା, ଉତ୍ପାଦିକା ଶକ୍ତିରେ ହ୍ରାସ, ଅର୍ଥନୈତିକ ମାନ୍ଦା ଅବସ୍ଥା, ବେକାରୀ, ଦାରିଦ୍ର୍ୟ ଆଦିର କାରଣ ଉପରେ ମଧ୍ୟ ଆଲୋଚନା କରିଥାଏ। ଅର୍ଥନୈତିକ କାର୍ଯ୍ୟାବଳୀକୁ ନିମ୍ନୋକ୍ତ ପ୍ରକାରରେ ବିଭକ୍ତ କରାଯାଏ, ଯେପରିକି ଉପଭୋଗ ହେଲା, ଉତ୍ପାଦନ ହେଲା, ବିନିମୟ, ବଣ୍ଟନ ଇତ୍ୟାଦି। ତ ଏହିସବୁ କାର୍ଯ୍ୟାବଳୀକୁ ଦୁଇଟି ପ୍ରକାରରେ ଅଧ୍ୟୟନ କରାଯାଇପାରେ। ତାହାକୁ ଆମେ କହୁ ଗୋଟେ ବ୍ୟଷ୍ଟି ଅର୍ଥନୀତି ଏବଂ ଅନ୍ୟଟି ସମଷ୍ଟି ଅର୍ଥନୀତି। ତ ଫାର୍ଷ୍ଟ ଦେଖ, 1933 ମସିହାରେ ପ୍ରଫେସର ଫ୍ରିସିକ୍ ସର୍ବପ୍ରଥମେ ଅର୍ଥନୀତିକୁ ବ୍ୟଷ୍ଟି ଏବଂ ସମଷ୍ଟି ଅର୍ଥନୀତିରେ ଦୁଇ ଭାଗରେ ବିଭକ୍ତ କରିଥିଲେ। ବ୍ୟଷ୍ଟି ବା ଯାହାକୁ ଆମେ ମାଇକ୍ରୋ ବୋଲି କହୁ, ତାହା ଗ୍ରୀକ୍ ଶବ୍ଦ ମାଇକ୍ରୋସରୁ ଉଦ୍ଧୃତ ଏବଂ ସେହି ମାଇକ୍ରୋସର ଅର୍ଥ ହେଉଛି କ୍ଷୁଦ୍ର। ତେଣୁ ବ୍ୟଷ୍ଟି ଅର୍ଥନୀତି କୌଣସି ଏକ ଉପଭୋକ୍ତା, ଏକ ପ୍ରତିଷ୍ଠାନ, ଏକ ବଜାର, ଏକ ଦ୍ରବ୍ୟର ଦାମ ଇତ୍ୟାଦି ସମ୍ପର୍କରେ ଅଧ୍ୟୟନ କରିଥାଏ, ଅର୍ଥାତ୍ କ୍ଷୁଦ୍ର ବିଷୟ ଉପରେ ଅଧ୍ୟୟନ କରିଥାଏ। ଏଠାରେ ଆଲୋଚନାର ପରିସର କ୍ଷୁଦ୍ର, ଯାହା ସମୁଦାୟ ନୁହେଁ, ବରଂ ଏହା ସମୁଦାୟର ଏକ ଅଂଶ ଅଟେ। ପୁଣି ବ୍ୟଷ୍ଟି ଅର୍ଥନୀତି ଅନ୍ୟାନ୍ୟ ବିଷୟ ଅପରିବର୍ତ୍ତିତ ରହିବେ ବୋଲି ସର୍ତ୍ତ ରଖୁଥାଏ। ଉଦାହରଣ ସ୍ୱରୂପ, ଆୟକୁ ସ୍ଥିର ରଖି ଉପଭୋକ୍ତାଙ୍କ ସନ୍ତୁଳନ ବ୍ୟଷ୍ଟି ଅର୍ଥନୀତି ନିର୍ଦ୍ଧାରଣ କରିଥାଏ। ବ୍ୟଷ୍ଟି ଅର୍ଥନୀତି ଅର୍ଥବ୍ୟବସ୍ଥାରେ ଆଂଶିକ ସନ୍ତୁଳନ ନିର୍ଦ୍ଧାରଣ କରେ ଏବଂ ଅନ୍ୟାନ୍ୟ ବିଷୟ ସ୍ଥିର ରଖି ଏହା ପୂର୍ଣ୍ଣ ସନ୍ତୁଳନ ସମ୍ବନ୍ଧରେ ଅଧ୍ୟୟନ ନ କରି ଏକ ନିର୍ଦ୍ଦିଷ୍ଟ ଅଂଶର ସନ୍ତୁଳନ ସମ୍ବନ୍ଧରେ ଆଲୋକପାତ କରେ। ଉପଭୋକ୍ତାଙ୍କ ସନ୍ତୁଳନ, ଉତ୍ପାଦନକାରୀଙ୍କ ସନ୍ତୁଳନ, ପ୍ରତିଷ୍ଠାନର ସନ୍ତୁଳନ ଇତ୍ୟାଦି ଆଂଶିକ ସନ୍ତୁଳନର ଉଦାହରଣ ଅଟେ। ସାଧାରଣ ଭାବରେ ବ୍ୟଷ୍ଟି ଅର୍ଥନୀତି ସାଧାରଣ ଦରସ୍ତର ସ୍ଥିର ରଖି ଆପେକ୍ଷିକ ଦରର ପରିବର୍ତ୍ତନ ସମ୍ବନ୍ଧରେ ଅଧ୍ୟୟନ କରେ। ଏହା ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟର ଦର ନିର୍ଦ୍ଧାରଣ କରେ ଏବଂ ବ୍ୟଷ୍ଟି ଅର୍ଥନୀତି ତତ୍ତ୍ୱ ଉପରେ ଗୁରୁତ୍ୱ ଆରୋପ କରିଥାଏ। ତ ସାଧାରଣତଃ ବ୍ୟଷ୍ଟି ଅର୍ଥନୀତି କହିଲେ ଆମେ ଏଇସବୁକୁ ବୁଝୁ। ଆଉ ନେକ୍ସଟ କ୍ୱେଶ୍ଚିନ୍ସ, ଅର୍ଥଶାସ୍ତ୍ରର ପରିସର ଓ ବିଷୟବସ୍ତୁ ବିଷୟରେ ଆଲୋଚନା କର। ଅର୍ଥଶାସ୍ତ୍ରର ପରିସର ଅଭାବ ନାମକ ଅର୍ଥନୈତିକ ସମସ୍ୟାରୁ ହିଁ ଆରମ୍ଭ। ମାନବ ସଭ୍ୟତାର ବୃଦ୍ଧି ସଙ୍ଗେ ସଙ୍ଗେ ଅର୍ଥନୈତିକ ଅଭିବୃଦ୍ଧି ଘଟିଲା, ଯାହାଫଳରେ ଅର୍ଥଶାସ୍ତ୍ରର ପରିସର ବୃଦ୍ଧି ପାଇଲା। ମାନବର ଦୈନନ୍ଦିନ ଜୀବନରେ ଘଟୁଥିବା ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପ ଅର୍ଥଶାସ୍ତ୍ରର ପରିସର ଅନ୍ତର୍ଭୁକ୍ତ ହେଲା। ଏହାର ପରିସର ଏକ ପକ୍ଷରେ ଏକ ବ୍ୟକ୍ତିକ ସମସ୍ୟା ସହିତ ଜଡ଼ିତ ହେଲା ବେଳେ ଅନ୍ୟ ପକ୍ଷରେ ସାମୂହିକ ଅର୍ଥନୈତିକ ସମସ୍ୟା ସହିତ ଜଡ଼ିତ ହେଲା। ତେଣୁ ପ୍ରଥମ କରି ପ୍ରଫେସର ଫ୍ରିସିକ୍ ଦ୍ୱାରା ଅର୍ଥଶାସ୍ତ୍ରର ବିଷୟ ବସ୍ତୁକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଯଥା ମାଇକ୍ରୋ ଇକୋନୋମିକ୍ସ ଏବଂ ମ୍ୟାକ୍ରୋ ଇକୋନୋମିକ୍ସ, ଯାହାକୁ ଆମେ ବ୍ୟଷ୍ଟି ଅର୍ଥନୀତି ଏବଂ ସମଷ୍ଟି ଅର୍ଥନୀତି ବୋଲି କହୁ।
ନିମ୍ନରେ ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତିର ବିଷୟବସ୍ତୁ ଗୁଡ଼ିକ ବିଷୟରେ ଆଲୋଚନା କରାଯାଇଛି। ତ ଫାର୍ଷ୍ଟ ଆମେ ଡିସ୍କସନ୍ସ କରିବା ବ୍ୟଷ୍ଟି ଅର୍ଥନୀତି ବା ମାଇକ୍ରୋ ଇକୋନୋମିକ୍ସ। ଏହି ଅର୍ଥନୀତି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି, ପ୍ରତିଷ୍ଠାନ ବା ଶିଳ୍ପ କ୍ଷେତ୍ରରେ ଅର୍ଥନୈତିକ କାର୍ଯ୍ୟାବଳୀ ଅଧ୍ୟୟନ କରେ। ମୁଖ୍ୟତଃ ଏହା ଉପଭୋକ୍ତାର ଆଚରଣ ତତ୍ତ୍ୱ, ଉତ୍ପାଦକର ଆଚରଣ ତତ୍ତ୍ୱ ଏବଂ ଦର ବିଷୟରେ ଅଧ୍ୟୟନ କରିଥାଏ। ଅର୍ଥାତ୍ କ୍ଷୁଦ୍ର ବିଷୟ ଗୁଡ଼ିକରେ ଏହା ଅଧ୍ୟୟନ କରିଥାଏ ବ୍ୟଷ୍ଟି ଅର୍ଥନୀତିଟି। ତେବେ ବ୍ୟଷ୍ଟି ଅର୍ଥନୀତି ପ୍ରଧାନତଃ ନିମ୍ନରେ ଆଲୋଚିତ ଚାରୋଟି ବିଷୟରେ ଅଧ୍ୟୟନ କରିଥାଏ, ଯାହାକି କ'ଣ କ'ଣ ରହିଛି? ଉପଭୋଗ ହେଲା, ଉତ୍ପାଦନ ହେଲା, ବିନିମୟ ହେଲା ଏବଂ ବଣ୍ଟନ ହେଲା, ଚାରି ଗୋଟି ବିଷୟ। ତ ଫାର୍ଷ୍ଟ ଆମେ ଦେଖିବା ଉପଭୋଗ ବା କନଜମ୍ପସନ୍। ତ ଆମେ କନଜମ୍ପସନ୍ କାହାକୁ କହିବା? ଅର୍ଥଶାସ୍ତ୍ରରେ ଉପଭୋଗର ଅର୍ଥ ହେଲା ଯେ କୌଣସି ବସ୍ତୁର ବ୍ୟବହାର ଯୋଗୁଁ ଉପଯୋଗିତାର ଧ୍ୱଂସକୁ ବୁଝାଏ। ମାନବ କେଉଁ ନିୟମ ଉପଭୋଗ ପାଳନ କରିବା ଦ୍ୱାରା ସର୍ବାଧିକ ଆତ୍ମତୃପ୍ତି ପାଇଥାଏ, ତାହା ଆଲୋଚନା କରିଥାଏ କନଜମ୍ପସନ୍ ସୂତ୍ରଟି, ବୁଝିଲା? ଏହି ସମ୍ବନ୍ଧରେ ଆମେ କ୍ରମହ୍ରାସମାନ ଉପଯୋଗିତା ସୂତ୍ର, ସମସୀମାନ୍ତ ଉପଯୋଗିତା ସୂତ୍ର, ଚାହିଦା ସୂତ୍ର ଆଦି ଅଧ୍ୟୟନ କରିଥାଉ। ପୁଣି ରହିଛି ନମ୍ବର 2 ଦେଖ, ଉତ୍ପାଦନ ବା ପ୍ରଡକ୍ସନ୍। ଉପଯୋଗିତାର ସୃଷ୍ଟିକୁ ହିଁ ଆମେ ଉତ୍ପାଦନ ବୋଲି କହିଥାଉ। ଏହି ବିଷୟରେ ଆମେ ଉତ୍ପାଦନ ତତ୍ତ୍ୱ, ଯୋଗାଣ ତତ୍ତ୍ୱ ଆଦି ଅଧ୍ୟୟନ କରିଥାଉ, ଯାହାଦ୍ୱାରା ଉତ୍ପାଦକ କିପରି ଲାଭବାନ ହୋଇପାରିବ ତାହା ଜାଣିହୁଏ। ନେକ୍ସଟ ରହିଛି ବିନିମୟ ବା ଏକ୍ସଚେଞ୍ଜ। ଶ୍ରମ ବିଭାଜନ ଫଳରେ ବିନିମୟ ବ୍ୟବସ୍ଥା ଏକାନ୍ତ ଆବଶ୍ୟକ ହୋଇପଡ଼ିଛି। ମୁଦ୍ରାର ପ୍ରଚଳନ, ବ୍ୟାଙ୍କ ବ୍ୟବସ୍ଥାର ପ୍ରସାର ଦେଶମାନଙ୍କ ମଧ୍ୟରେ ବାଣିଜ୍ୟ କରିଛି। ଏହି ବିଷୟରେ ଆମେ ଦ୍ରବ୍ୟର ବିନିମୟ ବ୍ୟବସ୍ଥା, ଏହାର ଚାହିଦା ଓ ଯୋଗାଣ ଏବଂ ବିଶେଷତଃ ଦ୍ରବ୍ୟର ମୂଲ୍ୟ ନିରୂପଣ ଓ ବଜାରର ଅନ୍ୟାନ୍ୟ ଆନୁଷଙ୍ଗିକ ପରିସ୍ଥିତିକୁ ଆଲୋଚନା କରିଥାଉ। ନେକ୍ସଟ ପୁଣି ରହିଛି କ'ଣ? ବଣ୍ଟନ ବା ଡିଷ୍ଟ୍ରିବ୍ୟୁସନ୍। ଉତ୍ପାଦନରେ ବ୍ୟବହୃତ ଉପାଦାନ ଯଥା ଭୂମି ହେଲା, ଶ୍ରମ, ପୁଞ୍ଜି ଏବଂ ସଂଗଠନର ଅବଦାନ ଯୋଗୁଁ ଯେଉଁ ପ୍ରାପ୍ୟ ଅଧିଶେଷ ମଜୁରୀ, ସୁଧ ଏବଂ ଲାଭ ଆକାରରେ ପାଇଥାନ୍ତି, ତାହାର ପରିମାପ ଏହି ବଣ୍ଟନ ବିଷୟରେ ଆଲୋଚିତ ହୋଇଥାଏ। ନେକ୍ସଟ ଦେଖ, ସମଷ୍ଟି ଅର୍ଥନୀତି। ସମଷ୍ଟି ଅର୍ଥନୀତି ବା ଆମେ ଯାହାକୁ ମ୍ୟାକ୍ରୋ ଇକୋନୋମିକ୍ସ ବୋଲି କହୁ, ଏହି ଅର୍ଥନୀତି ଅର୍ଥବ୍ୟବସ୍ଥାର ବିଭିନ୍ନ ସାମୂହିକ ଏକକମାନଙ୍କର ସାମଗ୍ରିକ ଅଧ୍ୟୟନ ହିଁ ସମଷ୍ଟି ଅର୍ଥନୀତିର ବିଷୟବସ୍ତୁ। ଯେପରିକି ରହିଛି ଜାତୀୟ ଆୟ, ନିୟୋଜନ, ସାମୂହିକ ଉତ୍ପାଦନ, ସାମୂହିକ ଚାହିଦା ଏବଂ ଯୋଗାଣ, ରାଷ୍ଟ୍ରୀୟ ସଞ୍ଚୟ ଓ ନିବେଶ ଆଦି ସାମୂହିକ ଏକକମାନଙ୍କର ଅଧ୍ୟୟନ ଓ ବିଶ୍ଳେଷଣ ସମଷ୍ଟି ଅର୍ଥନୀତିରେ ଆଲୋଚିତ ହୋଇଥାଏ। ଅର୍ଥାତ୍ ଆମେ ସମଷ୍ଟି ଅର୍ଥନୀତି ବା ମାଇକ୍ରୋ ଇକୋନୋମିକ୍ସରେ ଗୋଟେ ବ୍ରୋଡର କନସେପ୍ଟ ବିଷୟରେ ଆମେ ଆଲୋଚନା କରିଥାଉ। ଗୋଟିଏ ଦେଶ ଭିତରେ ଯାହା ଯାହା ସବୁ ରହୁଛି, ଗୋଟେ ଦେଶର ଆୟ ହେଲା, ଯାହାକୁ ଆମେ ଜାତୀୟ ଆୟ ବୋଲି କହୁ, ନିୟୋଜନ, ବୁଝିଲା, ଅର୍ଥାତ୍ ଏମ୍ପ୍ଲୟମେଣ୍ଟ, ଅନଏମ୍ପ୍ଲୟମେଣ୍ଟ, ସାମୂହିକ ଉତ୍ପାଦନ, ପ୍ରଡକ୍ସନ୍ସ, ଡିମାଣ୍ଡ ସପ୍ଲାଏ, ଏହିସବୁ ବ୍ରୋଡର ବିଷୟ ଗୁଡ଼ିକ ଆମେ କ'ଣ ସମଷ୍ଟି ଅର୍ଥନୀତିରେ ଆଲୋଚନା କରିଥାଉ। ରାଷ୍ଟ୍ରୀୟ ସଞ୍ଚୟ ଓ ନିବେଶ ଆଦି ସାମୂହିକ ଏକକମାନଙ୍କର ଅଧ୍ୟୟନ ହେଉଛି ସମଷ୍ଟି ଅର୍ଥନୀତି। ପୁଣି ଉପରୋକ୍ତ ବିଷୟ ଗୁଡ଼ିକ ସଂକ୍ଷେପରେ ନିମ୍ନରେ ଆଲୋଚନା କରାଯାଇଛି। ଯେପରିକି ଆମେ ଜାତୀୟ ଆୟ, ଏକ ନିର୍ଦ୍ଦିଷ୍ଟ ଆକଳନ ବର୍ଷରେ ଉତ୍ପାଦିତ ହୋଇଥିବା ଅନ୍ତିମ ଦ୍ରବ୍ୟ ଏବଂ ସେବାର ମୌଦ୍ରିକ ମୂଲ୍ୟ ସହ ନିଟ୍ ବୈଦେଶିକ ଉପାଦାନ ଆରମ୍ଭର ସମଷ୍ଟିକୁ ଜାତୀୟ ଆୟ ବୋଲି କହିଥାଉ। ଏହି ବିଷୟରେ ଜାତୀୟ ଆୟ କିପରି ଆକଳନ କରାଯାଏ, ତାହା ଆଲୋଚନା କରାଯାଏ। ନେକ୍ସଟ ଦେଖ, ସାମଗ୍ରିକ ଚାହିଦା। ସାମଗ୍ରିକ ଚାହିଦା ଉପଭୋଗ ଚାହିଦା, ବିନିମୟ ଚାହିଦା, ସରକାରୀ ବ୍ୟୟ, ନିଟ୍ ରପ୍ତାନି, ଯାହାକୁ ଆମେ ଏକ୍ସପୋର୍ଟ ମାଇନସ୍ ଇମ୍ପୋର୍ଟରେ ପାଇଥାଉ, ତାହାକୁ ନେଇ ଗଠିତ ହୋଇଥାଏ। ଏବଂ ତା'ର ସାଙ୍କେତିକ ଭାଷାରେ ଆମେ କହିପାରିବା ଯେ ଏଗ୍ରିଗେଟ୍ ଡିମାଣ୍ଡ ବା ସାମୂହିକ ଚାହିଦା is equal to C plus I plus G plus export minus import। ତ ଏହା ହେଲା ସାମଗ୍ରିକ ଚାହିଦାର ଡେଫିନେସନ୍ସ। ନେକ୍ସଟ ଦେଖ, ନମ୍ବର 3, ସାମୂହିକ ଯୋଗାଣ, ଏଗ୍ରିଗେଟ୍ ସପ୍ଲାଏ। କୌଣସି ନିର୍ଦ୍ଦିଷ୍ଟ ବର୍ଷରେ କୌଣସି ଅର୍ଥ ବ୍ୟବସ୍ଥାରେ ଦ୍ରବ୍ୟ ଏବଂ ସେବାର ସାମଗ୍ରିକ ପ୍ରବାହକୁ ସାମୂହିକ ଯୋଗାଣ ବୋଲି କୁହାଯାଏ। ସାଙ୍କେତିକ ଭାଷାରେ ଏସ୍ ବା aggregate supply is equal to ଉପଭୋଗ ପ୍ଲସ୍ ସଞ୍ଚୟ, ବୁଝିହେଲା, କନଜମ୍ପସନ୍ ପ୍ଲସ୍ ସେଭିଙ୍ଗସ୍। ଏତଦ୍ ବ୍ୟତୀତ ଅର୍ଥଶାସ୍ତ୍ର ମୁଦ୍ରା, ବ୍ୟାଙ୍କ, ଆନ୍ତର୍ଜାତିକ ବାଣିଜ୍ୟ ଏବଂ ରାଷ୍ଟ୍ରୀୟ ବିତ୍ତ ଆଦି ବିଷୟରେ ମଧ୍ୟ ଅଧ୍ୟୟନ କରିଥାଏ। ଏଗୁଡ଼ିକ ଥିଲା ଯେତେ ବି ଲଙ୍ଗ କ୍ୱେଶ୍ଚିନ୍ସ ରହିଛି ଫାର୍ଷ୍ଟ ଚାପ୍ଟରରୁ, ତାର ଡିସ୍କସନ୍ସ ଏହି ଭିଡ଼ିଓରେ କରାଯାଇଛି। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗେ, ତାହେଲେ do like, share and subscribe. Thank you all.